ଗତକାଲି ଆମର କୋଲାବିରା ଏବଂ ଲଇକେରା ଥାନା ଏରିଆରେ ଗୋଟେ ରିପୋର୍ଟ ହେଇଥିଲା। କିଛି ଲେଡ଼ିଜ୍ ଆଲିଗେସନ୍ କରିଥିଲେ ଯେ ତାଙ୍କର ପାଖରୁ ଫେକ୍ ଲୋନ୍ ଦେବା ନାଁରେ ତାଙ୍କୁ ଫ୍ରଡ଼୍ କରାଯାଇଛି ଏବଂ ମୋର୍ ଦେନ୍ 100 ଉର୍ଦ୍ଧ୍ୱ, 100 ଉର୍ଦ୍ଧ୍ୱ ଲେଡ଼ିଜ୍ ଠାରୁ ପଇସା କଲେକ୍ସନ୍ କରିକି in the name of processing fees ଏବଂ ଲୋନ୍ ଇନ୍ସୁରାନ୍ସ ଚାର୍ଜେସ୍ର ନାଁରେ ତାଙ୍କୁ ପଇସା ନେଇକି ଲୋନ୍ ଦେବା ନାଁରେ ଗୋଟେ ଗ୍ରୁପଟା ତାଙ୍କୁ ଠକାମି କରିଛି। ସେ ଉପରେ ଆମ କୋଲାବିରା ଥାନାରେ ଏବଂ ଲଇକେରା ଥାନାରେ ବିଭିନ୍ନ ଦଫାରେ କେସ୍ ହେଇଥିଲା। ଆଉ with the help of cyber cell Jharsuguda and ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ଆଇଆଇସି ଲଇକେରା, ଆଇଆଇସି କୋଲାବିରାଙ୍କର ଲିଡରସିପ୍ରେ। ସେ ଟିମ୍ଟା ୱିଦିନ୍ 24 ଆୱାର୍ସ ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ପାଖରେ ବିଭିନ୍ନ incriminating articles, fake documents, passbook, ladies ମାନଙ୍କର ବ୍ୟାଙ୍କ ଖାତା, ଆଧାର card, voter card, fake loan sanction letters, ଗୁଡ଼ାଏ ଜିନିଷ ତାଙ୍କୁ ରିକଭରି ହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏବଂ ଇନଭେଷ୍ଟିଗେସନରେ ଏବେ ଜଣାପଡ଼ୁଛି ଯେ ଇଏମାନେ ବିଭିନ୍ନ ଜାଗାରେ କରି ଆଉ ଏମିତି ଠକାମି କରି ପାରିବାର ପ୍ରୋବାବିଲିଟି ଅଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆପଣମାନେ ଦେଖିବେ କି ଆମର ଲାଷ୍ଟ ମନ୍ଥ ବି ଗୋଟେ ଫେକ୍ ଜବ୍ ର୍ୟାକେଟ୍ ବି ଆମର ଧରା ପଡ଼ିଥିଲା। ଟାଉନ୍ ଥାନା କେସ୍ ନମ୍ବର 226 16 ମେରେ ଗୋଟେ ହେଇଥିଲା। ସେଇଥିରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରିଥିଲୁ, ଆୱେରନେସ୍ ଡ୍ରାଇଭ୍ ମଧ୍ୟ କରାହେଇଥିଲା କି ଏମିତି ଫେକ୍ ଜବ୍ ହଉ କିମ୍ବା ଫେକ୍ ଲୋନ୍ ହଉ, ତାଙ୍କ ଝାଁସାରେ ପଡ଼ିବେ ନାହିଁ ଏବଂ ନିଜର ହାର୍ଡ଼ ଅର୍ନ ମନି ତାଙ୍କୁ ଦେବେ ନାହିଁ। ଆମେ ପୁନଃ ପବ୍ଲିକକୁ ଅପିଲ କରୁଛି କି ଏମିତି ଯେଉଁ ଫେକ୍ ଜବ୍ କିମ୍ବା ଫେକ୍ ଲୋନ୍ କିମ୍ବା କୌଣସି ବି ପ୍ରକାର ଆଲ୍ୟୁରମେଣ୍ଟ ଯଦି ତାଙ୍କର ପାଖରେ ଆସୁଛି, ପ୍ରପରଲି ଭେରିଫିକେସନ୍ କରିକି ପ୍ରପର ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ତାଙ୍କର ଆଇଡେଣ୍ଟିଟି ପ୍ରପର ଏଷ୍ଟାବ୍ଲିଶ କରିକି ହିଁ ତାଙ୍କର ଟଙ୍କା ପଇସାଟା ଜମା କରିବା ପାଇଁ ଆମେ ସମସ୍ତଙ୍କୁ ଅପିଲ କରୁଛି। ଏବଂ ଏହି ଯେଉଁ କେସ୍ ଅଛି କୋଲାବିରା ଥାନା PS case number 112 under section 420 ଏବଂ ଲଇକେରା ଥାନା PS case number 181 under section 420, ସେ ଆକ୍ୟୁଜ୍ ଆଜି ଦୁଇ ଜଣ ମୁଦଲା ହଜବେଣ୍ଡ ୱାଇଫ୍ ସେମାନେ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।
କେତେ ଟଙ୍କା
ଅଛି ଯାହା ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଆରାଉଣ୍ଡ ଏବେ ଯେଉଁ 100 ଉର୍ଦ୍ଧ୍ୱ ଲେଡ଼ିଜ୍ ଠାରୁ ପାଖାପାଖି 2-2.5 ଲକ୍ଷ ପ୍ଲସ୍ ଟଙ୍କାର ଫ୍ରଡ଼୍ ସେମାନେ କରିଛନ୍ତି। ଲୋକ ଅଛନ୍ତି ଯେଉଁ କି ଏଠି ରେଣ୍ଟେଡ୍ ଆକୋମୋଡେସନରେ ରହୁଥିଲେ।
ସାର୍, କେବେଠାରୁ ଏ ର୍ୟାକେଟଟା କାମ କରୁଥିଲା, କେବେଠାରୁ?
ଏବେ ଇଏ ଯେଉଁ ଆମର ଯେଉଁ କେସ୍ ହେଇଛି, ଇଏ କେସ୍ରେ ଯେଉଁ ସେ ଲେଡ଼ିଜ୍ ମାନେ ଦେଇଛନ୍ତି, from last 4-5 days only ସେମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ। ବଟ୍ ବିଭିନ୍ନ ଭେରିଫିକେସନ୍ କରିଲେ ଆମକୁ ଜଣାପଡ଼ୁଛି ଯେ ସେଇ ଏମିତି ପ୍ରକାର ଗତିବିଧି ତାଙ୍କର ଅନ୍ୟ ଜିଲ୍ଲାରେ ରହିଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ସେଇଟା କ୍ଲିୟର ହେଇପାରିବ।
ଏମାନଙ୍କ ନାଁରେ ସାର୍ ପୂର୍ବରୁ କିଛି ପ୍ରିଭିୟସ୍ କେସ୍?
ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ଏବେ ଯାଏ ଆମର ଝାରସୁଗୁଡ଼ା ଥାନାରେ ତାଙ୍କର ନାଁରେ କୌଣସି କେସ୍ ନାହିଁ, ବଟ୍ ଆଉଟସାଇଡ୍ ଯଦି ଥିବ ସେଇଟା ଅଣ୍ଡର ଭେରିଫିକେସନ୍।